ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମୋ ନାଁ ସରିତା ମହାରଣା, ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜଖରିଆରୁ ଆସିଛି।
ନୂଆପଡ଼ା, ଆପଣଙ୍କର ଦୂରରୁ ଆସିଛନ୍ତି ନାଇଁ? ନୂଆପଡ଼ାରୁ ନାଇଁ? କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ବିବାହ ହେଇଥିଲି 2020 ମସିହାରେ। ଲକଡାଉନ୍ ପିରିୟଡ଼ରେ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିଛି। ତ ମୁଁ ସବୁବେଳେ କାନ୍ଦୁଥାଏ କାଳିଆ ପାଖରେ। ମୁଁ କାଳିଆକୁ ବର୍ଷେ ହେଲା ଦିନ ରାତି।
ଆଗ ଆପଣ ସ୍ଥିର ହେଲେ, ଆପଣ ପଛୁଆ ଆଗକୁ ହୁଅନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଆଗ ସ୍ଥିର ରୁହନ୍ତୁ, ଯଦି ରହିପାରିବେ କୁହନ୍ତୁ ଅନୁଭୂତି। ଦୁଃଖ ଅଛି, ଆ ଦୁଆରକୁ ଆସିଛନ୍ତି ମାନେ ଦୁଃଖକୁ ଧୈର୍ଯ୍ୟ ସିଏ ଦେବେ, ଆପଣ ରହିବେ ହେଲା। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ମଧ୍ୟ ସୁଖ ଅଛି। ସୁଖ ବେଳେ ଯେମିତି ହସୁଥିଲେ ସେମିତି ଦୁଃଖ ବେଳେ ଧୈର୍ଯ୍ୟର ସହିତ ରହିବେ। ଧୈର୍ଯ୍ୟ ରଖି କୁହନ୍ତୁ, ନ କାନ୍ଦିକି କୁହନ୍ତୁ, ଯଦ୍ୱାରା କି ଆପଣ ଆତ୍ମସନ୍ତୋଷ ପାଇବେ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ବଢ଼ିବ। କ'ଣ ହେଲା କହିଲେ ସେ ଅନୁଭବ କଥା, କ'ଣ ଦୁଃଖରେ ରହିଲେ?
ମୁଁ 5 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ଥିଲି। କାଳିଆକୁ ଗତ ବର୍ଷ ସବୁବେଳେ ଜୟ ଜଗନ୍ନାଥ ଦେଖେ ମୁଁ, ସକାଳୁ 6ଟାରୁ ରାତି 11-12 ବଜେ ରାତି ପର୍ଯ୍ୟନ୍ତ ଦେଖେ। ମୁଁ କାଳିଆକୁ କହେ ଯେ କାଳିଆ, ମୋତେ କାହିଁକି ଏତେ ଦୁଃଖ କଷ୍ଟ ଦେଲୁ? ସବୁବେଳେ କାନ୍ଦେ ମୁଁ। ତ ଦିନେ ମୁଁ ରାତିରେ ଶୋଇଥିଲି, କାଳିଆ ତତେ ଏତେ ଗୁହାରି କରୁଛି, ତୁ ମୋ ଡାକ ଶୁଣୁନୁ, ତୁ ଯଦି ମୋତେ ରଖିବାକୁ ଚାହୁଁଛୁ ମୋତେ ନ୍ୟାୟ ଦେ। ତ ମୁଁ ଦିନେ କାନ୍ଦି କାନ୍ଦି କାଳିଆକୁ ଡାକିଲି। କାଳିଆ, ମୁଁ ଶୋଇଥିବା ଅବସ୍ଥାରେ କାଳିଆ ଆସି ମୋ ହାତକୁ ଟାଣିଲା। ମୁଁ ଦେଖିଲି କାଳିଆ ଠାକୁର ଥିଲେ। ତ ମୁଁ ଗୋଟେ ବର୍ଷ ହେଲା ଟିକେ ନ୍ୟାୟ ପାଇଛି, ଦୋଷୀକୁ ବି ଦଣ୍ଡ ଟିକେ ମିଳିଛି କାଳିଆ।
ହଉ, ଆପଣ କିଏ ଘରୋଇ କଥା ସେଗୁଡ଼ାକ ଆପଣ ବାହାରେ କେଉଁଠି ପ୍ରକାଶ କରନ୍ତୁନି। ଆମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ, ଘରୋଇ କଥାକୁ ଆମେ ଆଲୋଚନା ପରିସରଭୁକ୍ତ କରୁନାହୁଁ। ଆପଣ କ୍ଷୋଭ ରହିଛି ମନରେ, ଘର ଭିତରେ ରଖିବେ ହେଲା। ଆପଣ ସେ ଜିନିଷ ଆଉ କେଉଁଠି ବି କୁହନ୍ତୁନି। ଆଗରୁ ଜାଣିଥିଲେ ଅବଶ୍ୟ ଆମେ ଆପଣଙ୍କୁ ଅନୁମତି ଦେଇନଥାନ୍ତୁ। ଠିକ୍ କଥା, ଆପଣ ଘରୋଇ କଥା ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ତଥାପି ଆପଣ ଉହ୍ୟ ରଖିକି ରଖିଛନ୍ତି, ସେଇଟା ଗୁପ୍ତ ରଖନ୍ତୁ, କାଳିଆକୁ ଭରସା କରନ୍ତୁ। ସମସ୍ତଙ୍କର ଏମିତି ବଡ଼ ବଡ଼ ସମସ୍ୟା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।